ମାହାଙ୍ଗାରେ ଯୁବକ ଛାତ୍ରଙ୍କୁ ନେଇ ବିଜେଡିର ଶକ୍ତି ପ୍ରଦର୍ଶନ। ହଜାର ହଜାର ଯୁବକ ଛାତ୍ରଙ୍କୁ ନେଇ ମାହାଙ୍ଗା ବିଜେଡି ତରଫରୁ ଜେଏନ୍ କଲେଜ ପଡ଼ିଆଠାରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଯୋଗ ଦେଇଥିଲେ। ମାହାଙ୍ଗାକୁ ଆହୁରି ପ୍ରଗତିଶୀଳ କରାଯିବ ବୋଲି ବିଜେଡି ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା କହିଛନ୍ତି। ଯୁବ ଛାତ୍ରମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ। ମାହାଙ୍ଗାରେ ଇଣ୍ଡଷ୍ଟ୍ରିଆଲ ପାର୍କ କରାଯିବ, ଯାହାଫଳରେ ଅନେକ ଯୁବକ ନିଯୁକ୍ତି ପାଇପାରିବେ। ଯୁବ ଛାତ୍ରମାନଙ୍କ ପାଇଁ ବିଜେଡି ସରକାର ବହୁତ କିଛି କାର୍ଯ୍ୟ କରିଛନ୍ତି। ସେହିପରି ବିଧାୟକ ପ୍ରତାପ ଜେନା କହିଥିଲେ ଯେ ସବୁ ସମୟରେ ବିଜେଡି ସରକାର ଲୋକଙ୍କ ସହ ଅଛି, କିନ୍ତୁ ଅନ୍ୟମାନେ ନିର୍ବାଚନ ସମୟରେ ଦେଖା ଦିଅନ୍ତି।
ନବୀନ ପଟ୍ଟନାୟକ ବନ୍ୟା, ବାତ୍ୟା, ମରୁଡ଼ି, ସୁଖ ଦୁଃଖ ସବୁବେଳେ ଲୋକଙ୍କ ସହିତ ଅଛନ୍ତି ଏବଂ ଗୋଟିଏ ଦଳ ବିଜୁ ଜନତା ଦଳ, ଯିଏ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ଆମେ ତାଙ୍କ ସହିତ ରହିକି ଗୋଟେ ନୂଆ ଓଡ଼ିଶା ଗଢ଼ିବା, ନୂଆ ମାହାଙ୍ଗା ଗଢ଼ିବା ଏବଂ ସମସ୍ତେ ଆମେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ, ଏମପି ପ୍ରାର୍ଥୀଙ୍କୁ, ଏମଏଲଏ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ବିପୁଳ ସଂଖ୍ୟାରେ ଜିତେଇକି ଗାଁର ଉନ୍ନତି କରିବା।
2024 ନିର୍ବାଚନକୁ ଆଖି ଆଗରେ ରଖିକି ଆମେ ମାହାଙ୍ଗା ବ୍ଲକରେ ଗୋଟେ ଯୁବ ଛାତ୍ର ସମାବେଶ ଆୟୋଜିତ କରିଥିଲୁ, ଯେଉଁଥିରେ ମାହାଙ୍ଗାର ସବୁ ପଞ୍ଚାୟତରୁ ଆପଣମାନେ ନିଜେ ଅନୁଭବ କରିଥିବେ କି 8ରୁ 10 ହଜାର ଯୁବକ ଛାତ୍ରମାନେ ଆସିକି ଏହି ସମାବେଶରେ ଯୋଗ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ଯେଉଁ ମାହାଙ୍ଗାରେ ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି, ତାଙ୍କୁ କିଭଳି ଭାବରେ ବିପୁଳ ସଂଖ୍ୟାରେ ଭୋଟରେ ଜିତାଯିବ ଏବଂ ତତ୍ସହିତ ଆମର ଯିଏ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ତାଙ୍କୁ ମଧ୍ୟ କିଭଳି ଭାବରେ ମାହାଙ୍ଗାରୁ ଅଧିକରୁ ଅଧିକ ଲିଡ୍ ଦିଆଯିବ, ସେ ନେଇ ଆଜି ଆମେ ଯୁବକ ଛାତ୍ରମାନେ ସମସ୍ତେ ଏକତ୍ରିତ ହୋଇ ବିଜୁ ଜନତା ଦଳକୁ ମାହାଙ୍ଗାରେ କିଭଳି ଭାବରେ ସଶକ୍ତ କରାଯାଇପାରିବ।